ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଗାମୀ ନଭେମ୍ବର 24 ତାରିଖରେ କେଉଁମାନେ ସୁଭଦ୍ରାର ଟଙ୍କା ପାଇବେ, ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରାପୁରି ତାକୁ କ୍ଲିୟର କରିଦେବି। ତ ଆସନ୍ତୁ, ପ୍ରଥମ କରି ଏଠି କହି ରଖୁଛି, ଯଦି ଆପଣମାନେ ସେପ୍ଟେମ୍ବର 11, 12 ଏବଂ 13ରେ ଆବେଦନ କରିଥିଲେ, ଯାହାକି ସୁଭଦ୍ରାର ଫର୍ମଟି ଆପଣମାନେ ପଞ୍ଜୀକରଣ କରିଥିଲେ, ତ ଆପଣମାନଙ୍କ ପାଇଁ ଏଠି ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ତ ଆଉ ଥରେ ବି କହି ରହୁଛି, ଯଦି ଆପଣମାନେ ସେପ୍ଟେମ୍ବର ମାସ 11, 12 ଏବଂ 13 ତାରିଖରେ ଏଠି ଫର୍ମଟି ଆବେଦନ କରିଥିଲେ, ଆପଣଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଅଛି, ଯାହାକି ଏବେ ମୁଁ ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ସେଇ ଡେଟ୍ରେ ଆବେଦନ କରିଥିଲେ, ତ ଏବେ ପ୍ରାୟତଃ 80% ଫର୍ମ ସକ୍ସେସ୍ ହୋଇଯାଇଛି, ଯାହାକି ଆପଣମାନଙ୍କର ଯଦି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଥିଲା, ଏବେ ତାର ଆପ୍ରୁଭ୍ ହୋଇଯାଇଛି। ମୁଁ ଆପଣମାନଙ୍କୁ ଏବେ ମାନେ ମାସକ ତଳର ଥରେ ମୁଁ ଚେକ୍ କରିଥିଲି, ତାର ବି ସ୍କ୍ରିନସଟ୍, ଏବଂ ଆଜି ଏବେ ସାଙ୍ଗେ ସାଙ୍ଗେ ମୁଁ ଚେକ୍ କରିଛି 5 ମିନିଟ୍ ତଳୁ, ତାର ବି ସ୍କ୍ରିନସଟ୍ ଦେଖେଇଦେବି। ସେଇ ଗୋଟିଏ ବ୍ୟକ୍ତି ଏବଂ ଗୋଟିଏ ନାଁ ଆପଣମାନେ ଦେଖିକି ପୁରାପୁରି ଡାଉଟ୍ ବି କ୍ଲିୟର ହେଇଯିବେ। ଏବଂ ଆଗାମୀ 24 ତାରିଖରେ ମିଳିବାକୁ ଯାଉଥିବା ଏହି ସୁଭଦ୍ରାର ଟଙ୍କା କିଏ ପାଇବେ, ତାର ବି ମଧ୍ୟ ମୁଁ ଏଠି ପୁରାପୁରି ଫୁଲ୍ ପ୍ରୋସେସଟି ଆପଣମାନଙ୍କୁ କହିଦେବି। ତ ଏଠି ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ତ ସବୁବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଏଇ ସୁଭଦ୍ରା ଟପିକରେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ଏଠି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଯାହାକି ସରକାରଙ୍କ ତରଫରୁ ଘୋଷଣା ହେଇଥିଲା 15-20 ଦିନ ତଳେ, 20 ଲକ୍ଷ ହିତାଧିକାରୀଙ୍କୁ ଏଠି ସୁଭଦ୍ରାର ସହାୟତା ରାଶିଟି ଯୋଗାଇ ଦିଆଯିବ, ଯାହାକି ଥାର୍ଡ ଫେଜ୍ର। ତ ଏଠି ଯାହାର ବି ଫର୍ମ ଦେଖିଲେ ଆମେ ଅଣ୍ଡର ପ୍ରୋସେସ୍ ଅଛି, ସ୍ୱୀକୃତି ସ୍ଥିତି, ନହେଲେ ଆପଣମାନଙ୍କର ରିଜେକ୍ଟ ଅଛି। ତ ଯେତେବେଳେ ଅଣ୍ଡର ପ୍ରୋସେସ୍ ଅଛି ଏବଂ ରିଜେକ୍ଟ ଅଛି, ତ 20 ଲକ୍ଷ ହିତାଧିକାରୀକୁ ବାଛିଲେ କେମିତି ସରକାର? ଏ ନେଇ ମଧ୍ୟ ବି ମୁଁ ଏଇ ଭିଡ଼ିଓରେ ଆଗକୁ କହିବି। ତା ପୂର୍ବରୁ ମୁଁ କହି ରଖୁଛି, ସରକାରଙ୍କ ତରଫରୁ 15-20 ଦିନ ତଳେ ଘୋଷଣା ହେଇଥିଲା 20 ଲକ୍ଷ ହିତାଧିକାରୀକୁ ଏହି ସୁଭଦ୍ରାର ସହାୟତା ରାଶିଟି ଯୋଗାଇ ଦିଆଯିବ। ତ ସେମାନେ ଆଜି ଡେଟ୍ ସ୍ପଷ୍ଟ କଲେ ଯେ ଆଗାମୀ 24 ତାରିଖରେ ମିଳିବ। ତ ଆପଣମାନେ ଏଠି ଭଲ ଭାବରେ ଦେଖନ୍ତୁ। ତ ସରକାରଙ୍କ ତରଫରୁ ଯେତେବେଳେ 20 ଦିନ ତଳୁ ଘୋଷଣା କରିଥିଲେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା, ତ ଆଜି ବି ସେଇ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଏଠି ସୁଭଦ୍ରାର ଟଙ୍କା। ତ 15 ଦିନ ଏବଂ ଆଜି, ଏଇ 15 ଦିନ ଭିତରେ କ'ଣ କିଛି ବି ଫର୍ମ ଏଠି ସକ୍ସେସ୍ ହୋଇନି? କିଛି ବି ଫର୍ମ ଏଠି ଆପ୍ରୁଭ୍ ହୋଇନି? ତ କାହିଁକି ଏଠି 20 ଲକ୍ଷଙ୍କୁ 20 ମାନେ 20 ଦିନ ତଳେ ଯେଉଁ 20 ଲକ୍ଷଙ୍କୁ ବଛା ହେଇଥିଲା, 20 ଦିନ ପରେ ବି ସେଇ 20 ଲକ୍ଷଙ୍କୁ ବଛା ହେଲା? ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏବେ ଆପଣମାନଙ୍କୁ ଆଗକୁ ବତେଇଦେବି। ଇଏ ହେଉଛି ମୋ ୟୁଟ୍ୟୁବରେ ଯେତିକ ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରନ୍ତି, ମୁଁ ସ୍କ୍ରିନ୍ ଆଗକୁ ଆଣିଛି। ତ ଏଠି ଦେଖନ୍ତୁ, 4-5 ଦିନ ଭିତରେ ମୁଁ ସୁଭଦ୍ରା ଟପିକରେ କିଛି ବି ଭିଡ଼ିଓ ଅପଲୋଡ଼ କରିନି, ଯେହେତୁ କିଛି ଅପଡେଟ୍ ନଥିଲା। ମୁଁ ଏଠି ଫେକ୍ ଅପଲୋଡ଼ କରୁନି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିବେ, ମୁଁ କହିଥିଲି ଯେ ଯେଉଁଦିନ ସୁଭଦ୍ରାର ଥାର୍ଡ ଫେଜ୍ର ପ୍ରଥମ କିସ୍ତି ଘୋଷଣା ହେବ, ମୁଁ ସେଇଦିନ ଭିଡ଼ିଓ ଅପଲୋଡ଼ କରିବି। ତ ଦେଖିପାରନ୍ତି, ଇଏ ହେଉଛି ମୋ ଆଇଡି, ଯାହାକି 5 ଦିନ ତଳେ କିଛି ବି ଭିଡ଼ିଓ ଅପଲୋଡ଼ ହୋଇନି ସୁଭଦ୍ରା ଟପିକରେ, ଯାହା ଆଜି ଅପଲୋଡ଼ ହୋଇଛି। ଏଇ ସୁଭଦ୍ରାର ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ମୁଁ ଘୋଷଣା କରିଥିଲି, ତାର ବି କେତେବେଳେ ମୁଁ ଅପଲୋଡ଼ କରିଛି ଭିଡ଼ିଓ, ଆପଣମାନେ ଦେଖିପାରନ୍ତି। ଆପଣମାନେ ଯାହାର ବି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି ଏଇ ସୁଭଦ୍ରା ଟପିକରେ, ତାଙ୍କ ଭିଡ଼ିଓ ଦେଖନ୍ତୁ, ସେମାନେ କେତେବେଳେ ଘୋଷଣା କରିଥିଲେ ଏବଂ ମୁଁ ମୋ ଆଇଡ଼ିରେ କେତେବେଳେ ଏଇ ଭିଡ଼ିଓଟି ଅପଲୋଡ଼ କରିଛି। ଦେଖନ୍ତୁ, ପ୍ରଥମ ଏଠି ମୋ ଆଇଡ଼ିରେ ଭିଡ଼ିଓ ଅପଲୋଡ଼ ହୋଇଛି, ଯାହାକି ଏଠି 24 ତାରିଖରେ ସୁଭଦ୍ରାର ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ମିଳିବ, ଏ ନେଇ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ମୋ ଆଇଡି ଏବଂ ଅନ୍ୟ ଯାହାର ବି ଆଇଡି ଦେଖିକି ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ପ୍ରଥମ ମୁଁ କହି ରଖୁଛି, ମୁଁ ପାଖାପାଖି 635 ଜଣଙ୍କର ଏଠି ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲି। ତ ଏଠି ଦେଖନ୍ତୁ, ଜଣଙ୍କର ସେମ୍ ଡେଟ୍ରେ ସେଇ 13/9/2024, ଯାହାକି ସେପ୍ଟେମ୍ବର ମାସ 13 ତାରିଖରେ ଏହି ହିତାଧିକାରୀଙ୍କର ମୁଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ତାଙ୍କର ପୂର୍ବରୁ ବି ମୁଁ ମଧ୍ୟ ସ୍କ୍ରିନସଟ୍ ରଖିଥିଲି। ଏଠି ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି। ତ ଏବେ ପାଖାପାଖି 5 ମିନିଟ୍ ତଳେ ମୁଁ ତାଙ୍କର ଚେକ୍ କଲି, ଯାହାକି ସେ ହିତାଧିକାରୀ ଜଣକ ମୋତେ ଆସିକି କହିଲେ କି ଯେ ପୁଅ, ଏଇ 24 ତାରିଖରେ ପଇସା ମିଳିବ, ଟିକେ ମୋ ଷ୍ଟାଟସ୍ ଦେଖ, ସକ୍ସେସ୍ ହେଇଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ତାଙ୍କର ଷ୍ଟାଟସଟି ଏବେ ସାଙ୍ଗେ ସାଙ୍ଗେ 5 ମିନିଟ୍ ପୂର୍ବରୁ ଚେକ୍ କଲି। ଦେଖନ୍ତୁ, ଏଠି ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ହୋଇଯାଇଛି। ତ ଏଠି ଦେଖିପାରିଲେ ଆପଣମାନେ, ପୂର୍ବରୁ ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଏବେ ତାଙ୍କର ଆପ୍ରୁଭ୍ ହୋଇଯାଇଛି, ଯାହାକି ତାଙ୍କର ସ୍ୱୀକୃତି ସ୍ଥିତିଟି। ତ ଆଗାମୀ 24 ତାରିଖରେ ସେ ହିତାଧିକାରୀ ମା ଜଣକ ନିହାତି ଭାବରେ ଏଠି ପଇସା ପାଇବେ। ଯେହେତୁ ତାଙ୍କର ଏଠି ଅଣ୍ଡର ପ୍ରୋସେସ୍ ଥିଲା, ତ ଏବେ ତାଙ୍କର ଏଠି ଆପ୍ରୁଭ୍ ହୋଇସାରିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ନିଜେ ନିଜେ ବି ଏଠି ମୋବାଇଲରେ ଆପଣମାନଙ୍କର ଷ୍ଟାଟସଟି ଚେକ୍ କରିପାରିବେ। ଏ ନେଇ ମୁଁ ଷ୍ଟାଟସ୍ ଚେକ୍ କରିଥିଲେ ଭିଡ଼ିଓଟି ଅଧିକ ଟାଇମ୍ ହେଇଯାଇଥାନ୍ତା, ଯେହେତୁ ମୁଁ ଏଠି ଆପଣମାନଙ୍କୁ ସ୍କ୍ରିନସଟ୍ ଜରିଆରେ ବୁଝେଇଦେଲି। ବାକି ରହିଲା ଆଗାମୀ 24 ତାରିଖରେ ଆଉ କେଉଁମାନେ ଏଠି ପାଇପାରିବେ ଏଇ ସୁଭଦ୍ରାର ସହାୟତା ରାଶି 5000 ଟଙ୍କା। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏନ୍ପିସିଆଇ ଦ୍ୱାରା ରିଜେକ୍ଟ ହୋଇଛି, ଯାହାକି ଯେଉଁ ହିତାଧିକାରୀଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ଲାଗି ସେମାନେ ଏଠି ବାଦ ପଡ଼ିଥିଲେ, ସେମାନେ ଚାହିଁଲେ ଯଦି ଏବେ ତାଙ୍କର ବ୍ୟାଙ୍କ ସାଙ୍ଗରେ ଯାଇକି ସଂଶୋଧନ କରିଦେଉଛନ୍ତି, ଯାହାକି ତାଙ୍କର ଡିବିଟି ଲିଙ୍କ କରିଦେଉଛନ୍ତି, ତ ତାଙ୍କର ନିହାତି ଭାବରେ ସେମାନେ ଆଗାମୀ 24 ତାରିଖରେ ସୁଭଦ୍ରାର ସହାୟତା ରାଶିଟି ପାଇପାରିବେ। ତ ମୁଁ ଏଠି କହି ରଖୁଛି, ଯଦି ଆପଣମାନଙ୍କର ୟୁକୋ ବ୍ୟାଙ୍କ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ, ଯଦି ଆପଣମାନେ ଡିବିଟି ଲିଙ୍କ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଆଧାର କାର୍ଡ଼ର ଜେରକ୍ସ ନିଅନ୍ତୁ। ସେ ଜେରକ୍ସ ତଳେ ଆପଣମାନଙ୍କର ସାଇନ୍ ଦେଇକି ସେଠି ବ୍ୟାଙ୍କର ଯେକୌଣସି ଜଣେ ଏଜେଣ୍ଟକୁ ଦେଇଦିଅନ୍ତୁ। ପାଖାପାଖି ଆପଣମାନଙ୍କର 2 ଘଣ୍ଟା ଭିତରେ ଏଠି ଡିବିଟି ଲିଙ୍କଟି ଆକ୍ଟିଭ ହେଇଯିବ। ଏ ନେଇ ମୁଁ ବି ମଧ୍ୟ ବହୁତ ଲୋକଙ୍କର କରିସାରିଲିଣି। ତ ଆପଣମାନେ ତୁରନ୍ତ ଯାଇକି କରିନିଅନ୍ତୁ। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏଠି ଆପଣମାନଙ୍କର କ୍ରାଇଟେରିଆ ଦୁଇ ଦୁଇ ଥର ଚେକ୍ ହୁଏ, ଯାହାକି ପ୍ରଥମ ଥର ଆପଣମାନଙ୍କର କ୍ରାଇଟେରିଆଟି ଚେକ୍ ହୁଏ, ଯାହା ପାଇଁ ଆପଣମାନେ ଯେମିତିକି ସେଇ କାଟାଗୋରୀରେ ଯାଉଛନ୍ତି କି ନାହିଁ, ଯାହାକି ଆପଣମାନଙ୍କର ବୟସ ସମୟସୀମା 21ରୁ 60 ବର୍ଷ ଭିତରେ ଅଛି କି ନାହିଁ ଏବଂ ଆପଣମାନଙ୍କ ଫ୍ୟାମିଲିରେ କିଏ ସାଂସଦ କିମ୍ବା ବିଧାୟକ ଏବେ କିମ୍ବା ପୂର୍ବରୁ ଅଛନ୍ତି କି ନାହିଁ, ସେଟା ଆପଣମାନଙ୍କର ଚେକ୍ ସରିଲା ପରେ ଆପଣମାନଙ୍କର ତାପରେ ଚେକ୍ ହେବ କ'ଣ ନା ବ୍ୟାଙ୍କ ଡିଟେଲ୍ସ। ତ ଆପଣମାନେ ସେ ଚେକ୍ରେ ପାସ୍ ହୋଇଛନ୍ତି ଏବଂ ବ୍ୟାଙ୍କ ଡିଟେଲ୍ସରେ ଆପଣମାନଙ୍କୁ ଏଠି ରିଜେକ୍ଟ କରାଯାଇଛି, ଯାହାକି ମୁଁ ଆପଣମାନଙ୍କୁ କହିଥିଲି, ଦୁଇଥର ଏଠି ଫର୍ମଟି ଯାଞ୍ଚ ହୁଏ, ଥରେ କ୍ରାଇଟେରିଆ ଏବଂ ଆଉ ଥରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ, ଯାହାକି ଡିବିଟି ଲିଙ୍କ। ତ ଆପଣମାନେ କ୍ରାଇଟେରିଆରେ ପାସ୍ କରିକି ଏବେ ଡିବିଟି ଲିଙ୍କରେ ଆପଣମାନେ ରିଜେକ୍ଟ ହୋଇଛନ୍ତି। ତୁରନ୍ତ ଯାଇକି ଆପଣମାନେ ଆପଣମାନଙ୍କର ଡିବିଟି ଲିଙ୍କଟି ସକ୍ଷମ କରାଇ ନିଅନ୍ତୁ, ଯାହାକି ଆପଣମାନେ ଆଗାମୀ ଦିନରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ବାକି ରହିଲା ଏଠି 20 ଲକ୍ଷ ହିତାଧିକାରୀଙ୍କ କଥା। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ସୁଭଦ୍ରାର ପୋର୍ଟାଲଟି ନୂଆ କରି ଗଠନ ହୋଇଛି, ତ ଏଠି ଠିକ୍ ଭାବରେ ଅପଡେଟ୍ କରାଯାଉନି। ଯେମିତିକି ମୁଁ ଏବେ ଆପଣମାନଙ୍କୁ ପୂର୍ବରୁ ଦେଖେଇଲି, ଗୋଟେ ମାସ ପୂର୍ବରୁ ମୁଁ ଦେଖିଥିଲି, ସେ ହିତାଧିକାରୀ ମା ଜଣଙ୍କର ଅଣ୍ଡର ପ୍ରୋସେସ୍ ଥିଲା। ଯେହେତୁ ସେ ମା ଆଜି ଶୁଣିଛନ୍ତି ମୋଠୁ, ଆଗାମୀ 24 ତାରିଖରେ ସୁଭଦ୍ରାର ସହାୟତା ରାଶିଟି ଆସିବ, ଏ ନେଇ ମୋତେ ସେ ଆଜି କହିଲେ, ମୋର ଟିକେ ଷ୍ଟାଟସ୍ ଚେକ୍ କର। ମୁଁ ଆଜି ଚେକ୍ କରୁ କରୁ ତାଙ୍କର ଜାଣିଲି, ଯାହାକି ତାଙ୍କର ଆପ୍ରୁଭ୍ ହୋଇଯାଇଛି। ତ ଯେଉଁମାନେ 11, 12, 13 ସେପ୍ଟେମ୍ବରରେ ଆପ୍ଲାଏ କରିଥିଲେ ବିନା ଇ କେୱାଇସିରେ, ତାଙ୍କର ଏଠି ପ୍ରାୟତଃ 80% ଆପ୍ରୁଭ୍ ହୋଇଯାଇଛି। ମୁଁ ଅନ୍ୟ ମା ମାନଙ୍କର ବି ଦେଖି ସାରିଲିଣି, ପ୍ରାୟତଃ ଚାରି ପାଞ୍ଚ ଜଣଙ୍କର ଏଠି ଆପ୍ରୁଭ୍ ହୋଇଯାଇଛି। ତ ଆପଣମାନେ କେମିତି ଯାଇକି ବି ଆପଣମାନଙ୍କର ଷ୍ଟାଟସଟି ଚେକ୍ କରିନିଅନ୍ତୁ। ଯାହା ବି ହେଲେ ଆପଣମାନଙ୍କର ଆପ୍ରୁଭ୍ ହେଇଯାଇଥିବ। ଆପ୍ରୁଭ୍ ଯଦି ବି ନ ହେଇଥିବ, ତ ଆଗାମୀ ଦିନରେ 24 ତାରିଖ ଭିତରେ ଆପଣମାନଙ୍କର ଆପ୍ରୁଭ୍ ହେଇଯିବ। ମୁଖ୍ୟତଃ ଆପଣମାନେ ଯଦି ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏଠି ଆଡ଼େ ସାଡ଼େ ହୋଇକି ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ, ନିହାତି ଆଜି ନହେଲେ କାଲି ବି ଆପଣମାନେ ପାଇପାରିବେ। ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣମାନେ ପାଇପାରିବେ। ତ ଆପଣମାନେ ବ୍ୟସ୍ତ ବିବ୍ରତ ହେଇକି ଏଠି ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ଆଦୌ ବି ଠିକ୍ ନୁହଁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆଜି ନହେଲେ କାଲି ପାଇପାରିବେ। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଗରୁ ବି ଘୋଷଣା କରିଥିଲେ, ଯେଉଁ ଲାଷ୍ଟ ହିତାଧିକାରୀ ଏଠି ନ ପାଇବା ଯାଏଁକେ ବି ଏଠି ଫର୍ମର ଏଠି ଯାଞ୍ଚ ଚାଲିବ ଏବଂ ନୂଆ ବି ଫର୍ମ ଏଠି ଆପ୍ଲାଇ ଚାଲିବ ଏବଂ ତା ଦ୍ୱାରା ବି ପ୍ରତ୍ୟେକ ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀମାନେ ଚେକ୍ କରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।